ଟିକେ ନଜର ପକାନ୍ତୁ ଏହି ରାସ୍ତା ଉପରେ। ଗାଁ ଲୋକେ ଯାତାୟାତ କରୁଥିବା ରାସ୍ତା ପୁରା ପାଣି କାଦୁଅରେ ପଚପଚ। ମଣିଷ କ'ଣ, ଜୀବଜନ୍ତୁ ବି ଭୟ କରିବେ ପାଦ ପକାଇବାକୁ। ଆପଣ ଭାବୁଥିବେ ରାସ୍ତାର ଏପରି ଅବସ୍ଥା, ଏଥିରେ କ'ଣ ନୂଆ କଥା ଅଛି? କିନ୍ତୁ ଏହାରି ଭିତରେ ଏମିତି କିଛି ଦେଖିବାକୁ ମିଳିଥିଲା, ଯାହା ଆପଣ ବି ଦେଖିବା ପରେ ମୁଣ୍ଡରେ ହାତ ଦେବେ। ହୁଳହୁଳି ଶବ୍ଦରେ କମ୍ପୁଥାଏ ପୁରା ପରିବେଶ। ସେଇ ରାସ୍ତା ଦେଇ ଯାଉଥାନ୍ତି କିଛି ଲୋକ। ସେଇ ମହିଳାଙ୍କ ଗହଣରେ ଯାଉଥାନ୍ତି ଲାଲ ଟୁକୁଟୁକୁ ସାଧବ ବୋଉଟି। ହାତରେ ମେହେନ୍ଦି, ପାଦରେ ଅଳତା, ନାଲି ଶାଢ଼ୀ ଚୁଡ଼ି ପିନ୍ଧି ସଜେଇ ହୋଇଥାନ୍ତି ନବବଧୂ। ଆଉ ତାଙ୍କ ପଛେ ପଛେ ବରକୁ କାନ୍ଧରେ ବୋହି ବୋହି ନେଉଥାନ୍ତି କିଛି ଯୁବକ। ଆଉ ଏମାନଙ୍କ ଆଗେ ଆଗେ ସେ କାଦୁଅ ରାସ୍ତାରେ ଗଦି, ଟକିଆ, ଅନ୍ୟାନ୍ୟ ସାମଗ୍ରୀ ଧରି ଦୌଡ଼ୁଥାନ୍ତି ଯୁବକ ଜଣକ। ଏସବୁ କ'ଣ ଚାଲିଛି, ସବୁକିଛି ଆପଣ ବୁଝିସାରିଥିବେ। ତଥାପି ଆମେ ଆପଣଙ୍କୁ କହୁଛୁ, ଏହି ଗାଁକୁ ନାହିଁ ଭଲ ରାସ୍ତା। ଭଲ ରାସ୍ତା ନଥିବାରୁ ବର କାନ୍ଧରେ ବୁହା ହୋଇ ବାହା ହେବାକୁ ଗଲେ। ବାହା ହେବା ପରେ ମଧ୍ୟ କନ୍ୟାକୁ ଧରି ବରଯାତ୍ରୀଙ୍କ କାନ୍ଧରେ ବୁହା ହୋଇ ଘରକୁ ଫେରିଲେ। ଏମିତିକା ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଚଡ଼ଦିଆ ପଞ୍ଚାୟତ ଧୁବ୍ରପଲ୍ଲୀପୁର ମଣ୍ଡଳ ସାହିରେ। ଗତକାଲି ଧୁବ୍ରପଲ୍ଲୀପୁରରୁ ବର ହୋଇ ଶତ୍ରୁଘ୍ନ ମଣ୍ଡଳ ବାହା ହେବାକୁ ଚାନ୍ଦବାଲି ଶ୍ରୀକୃଷ୍ଣ ମନ୍ଦିରକୁ ଆସିଥିଲେ। ହେଲେ ଗାଁକୁ ପକ୍କା ସଡ଼କ ନଥିବାରୁ କାଦୁଅ ପଚପଚ ରାସ୍ତାକୁ ଆସିପାରିନଥିଲା ଚାରିଚକିଆ ଗାଡ଼ି। ତେଣୁ ବାଧ୍ୟ ହୋଇ ବରର ସାଙ୍ଗମାନେ ବରକୁ ନିଜ କାନ୍ଧରେ ବସାଇ ଆଣିଥିଲେ। ସେହିପରି ବାହାଘର ପରେ ମଧ୍ୟ ବର ସମାନ ଢଙ୍ଗରେ ଘରକୁ ଫେରିଥିଲା, ଆଉ କନିଆ ସେହି କାଦୁଅ ପଚପଚ ରାସ୍ତାରେ ଚାଲି ଚାଲି ମୁଖ୍ୟ ରାସ୍ତା ଉପରକୁ ଆସିଥିଲା।
ରାସ୍ତା ଆମର କାଦୁଅ, ପିଲା ଛୁଆ ନେଇ ଆମେ ଯାଇପାରୁନି ସ୍କୁଲ। ମାସ ମାସ ଧରି ସ୍କୁଲ, ଅଙ୍ଗନବାଡ଼ି, ମମତା ଦିବସ କୁଆଡ଼କୁ ଆମେ ଯାଇପାରୁନୁ। ଗୋଟେ ଡେଲିଭରି ଯାଇପାରୁନି, ଗୋଟେ ବରକନ୍ୟା ଯାଉଛି, କାନ୍ଧେଇକି ଯାଉଛି ଆସୁଛି, ଯାଇପାରୁନି।
କେତେ କିଲୋମିଟର ରାସ୍ତା ହବ କି?
3 କିଲୋମିଟର, 2 କିଲୋମିଟର ଅଧିକା ହେବ, 3 କିଲୋମିଟର ପାଖାପାଖି।
ଛୋଟବେଳୁ ସବୁବେଳେ ଏଇଭଳିଆ କାଦୁଅରେ ଯିବା ଆସିବା?
ସବୁବେଳେ ସବୁବେଳେ ଆମର ଏମିତି ହୁଏ। ଆଜି 20 ତାରିଖରୁ ସ୍କୁଲ ଖୋଲିଛି, ହେଲେ ଆମର ପିଲା ଛୁଆ କେହି ସ୍କୁଲ ଯାଇପାରୁନି। ମାସ ମାସ ଧରି ଯଦି ଏମିତି ବର୍ଷା କାଦୁଅ ଲାଗି ରହିବ, ଆମେ ସ୍କୁଲ ଯିବୁ କେମିତି? ପିଲା ଛୁଆର ଭବିଷ୍ୟତ ସବୁ କ'ଣ ହେବ?
ଇଏ ବିଷୟରେ କାହାକୁ ଜଣେଇଥିଲେ ନା?
ଜଣେଇଛି, ବହୁତ ଜାଗାରେ ଜଣେଇଛି, ବହୁତ ଜାଗାରେ ହେଇଛି, ହେଲେ କେହି କିଛି ନଉନି।
ଆମ ଚରଦିଆ ଗ୍ରାମ ପଞ୍ଚାୟତ ଗୋଟେ ଭୌଗୋଳିକ ଅବସ୍ଥା ମାନେ ଏମିତି ସିଚୁଏସନ୍ ହେଇଛି ବୋଧେ ଆମର ଚାନ୍ଦବାଲି ଗ୍ରାମ ପଞ୍ଚାୟତ ସମିତି ନିଆରା। ତେଣୁ ସେଠି ଗୋଟିଏ ଗାଁ, 9ଟି ଭିଲେଜ ଗ୍ରାମ ଅଛି। ଗୋଟିଏ ଗାଁ ଯେହେତୁ ଓଡ଼ିଆ ପଡ଼ା ଅଛି, ଆଉ 8ଟି ଯାକ ବେଙ୍ଗଲୀ ଭାଇମାନେ ଅଛନ୍ତି। ଯାହାଫଳରେ ଯେଉଁମାନେ ବେଙ୍ଗଲୀ ଭାଇମାନେ ଅଛନ୍ତି, ସବୁ ବିଲ ମଝିରେ ଗୋଟି ଗୋଟି କରିକି ଘର କରିକି ରହିଛନ୍ତି। ତାଙ୍କ ପାଖକୁ କୌଣସି ରାସ୍ତା, ପକ୍କା ସଡ଼କ ରାସ୍ତା କ'ଣ, ସରକାରୀ ରାସ୍ତା ନାହିଁ। ଆମେ ବି କ'ଣ କରିପାରିବୁ?
ଚଡ଼ଦିଆ ପଞ୍ଚାୟତରେ ଏପରି ଅନେକ ଗାଁ ଅଛି। ଆଜି ବି ଗାଁକୁ ନାହିଁ ଭଲ ରାସ୍ତା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ। ସେପଟେ ସରକାରୀ ଜାଗା ନଥିବାରୁ ରାସ୍ତା ହୋଇପାରୁନି ବୋଲି ସରପଞ୍ଚ ପ୍ରତିନିଧି ପ୍ରକାଶ କରିଛନ୍ତି।
ଆମେ ଯାଇପାରୁନୁ ରାସ୍ତା, ମୋ ଛୁଆ ପିଲା ପଢ଼ିପାରୁନୁ ଆଉ କାଦୁଅ ମଧ୍ୟରେ ମମତା ଦିବସ ଯାଇପାରୁନୁ। ଆଉ ଛୁଆ ପିଲା ସବୁ ଗୋଡ଼ ଫୋଡ଼ କାଟିଗଲାଣି, କାଚ ଭିତରେ କିଏ ପୁରେଇ ଦେଉଛି, ଛୁଆ ପିଲା ଗୋଡ଼ କାଟିଗଲାଣି। ଆଉ ଆମେ କ'ଣ ଗରିବ ଲୋକ, ଆମେ କେଉଁଠି ପାଇବୁ? ଖାଟି ଖାଇବା ଲୋକ ସବୁ, ଆମେ କେଉଁଠି ପାଇବୁ? ଭୋଟ ନେବା ପାଇଁ ମୋତେ ଆମକୁ ଭୋଟ ଦେଉନି। ଆମେ ଦଉଛୁ, ସମସ୍ତଙ୍କୁ ଭୋଟ ଦଉଛୁ। ଯିଏ କହୁଛି ତାକୁ ଦଉଛୁ।
ଇଏ କହୁଛି ଆମେ 5 ବର୍ଷ
ସିଏ କହୁଛି ଦେବ, ସିଏ କହୁଛି ଭୋଟ କରିଦେବ, ରାସ୍ତା କରିଦେବ, ସିଏ କହୁଛି ରାସ୍ତା କରିଦେବ, କେହି ତ କରିନି।
ଯାର ଏକୁଟିଆ ପୁଅ, ତା ମା ଏକୁଟିଆ ଘରେ ଅଛି, ତା ପିଲା
ଆମେ ଏକୁଟିଆ ଲୋକ, ଫଙ୍କାରେ ଲୋକ ଅଛି, ଆମେ କେମିତି କାମ କରିକି ସେମିତି ଚଳୁଛୁ?
ଡେଲିଭରି ରହିଛି।
ଡେଲିଭରି ଲୋକ, ଆମେ କ'ଣ କଷ୍ଟ ମଷ୍ଟ କରି ଚାଳୁଛି।
ଅଶୁଭ।
ଆଉ ଯେମିତି ହଉଛି ଯାଉଛି, ଆଉ କେହି ଦେଖିନି, କେହି ବି ଦେଖୁଛି, କହିନେ ବି କେହି ଶୁଣିନି।
ତେବେ ଏଭଳି ସ୍ଥିତିରେ ସାଧାରଣ ଲୋକେ ସେହି ଅଞ୍ଚଳରେ ଜୀବନଯାପନ କରିବା ଅତ୍ୟନ୍ତ କଷ୍ଟକର। ପିଲାଙ୍କ ଭବିଷ୍ୟତ କଥା ଭାବିଲେ ମନରେ ହଜାରେ ପ୍ରଶ୍ନ। ଗାଁର ବୟସ୍କ ଲୋକମାନେ କିଭଳି ଏହି ରାସ୍ତା ଦେଇ ଯିବା ଆସିବା କରୁଥିବେ, ତାହା ନ କହିବା ଭଲ। କେବେ ଏମାନଙ୍କ ଉପରେ ସରକାର ଏବଂ ପ୍ରଶାସନଙ୍କ ନଜର ପଡ଼ିବ, ଜାଗାକୁ ନେଇ ରହିଥିବା ସମସ୍ୟା ଦୂର କରାଯାଇ ଯାତାୟାତ ପାଇଁ ରାସ୍ତାଟିଏ ହୋଇପାରିବ, ସେ ଦିନକୁ ଅପେକ୍ଷା କରିବା ସହ ଆଶା ବାନ୍ଧି ବସିଛନ୍ତି ଗାଁ ଲୋକେ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।